ପଳେଇବା, ସାଉଣ୍ଡ ହେଲାଣି।
ଭାଇ, ଓ ଭାଇ, ଏଇଟା କିଏ? ଓ ଭାଇ ରେ, ଭାଇ, ଏଇଟା କିଏ? ଭାଇ, ଏଇଟା କିଏ? ଭାଇ, ଏଇଟା କିଏ? ଭାଇ, ଜୁମ୍ କରି ଦେଖ, ଭାଇ, ଜୁମ୍ କରି ଦେଖ ଭାଇ।
ତ ସରି ଗାଇସ୍, ଏଇଠି ଅଡ଼ିଓଟା ଏନେବଲ୍ ହେଇଯାଇଛି, ତ କିଛି ଭୁଲବଶତଃ ଅଡ଼ିଓ।
ନା ମଙ୍ଗଳା ପଡ଼ିଆ ନା ଏଥିପାଇଁ ହେଇଛି ଯେ ଏଠି ସାତଟି ଭଉଣୀ ରହୁଥିଲେ। ଯେମିତିକି ମୁଁ ସମସ୍ତଙ୍କ ନାଁ ଜାଣିନି, କିନ୍ତୁ ଜାଣିଛି ଡାହାଣୀ, ଚିରୁଗୁଣୀ, ପେତିନୀ, ପିଶାଚୁନି, ଏମିତି ଆଉ ତିନି ଜଣ ତାଙ୍କ ସହିତ ଅଛନ୍ତି। ଲୋକମାନେ ବହୁତ ଜଲ୍ଦି ଆ।
କଣ ଭାଇ? କଣ ଭାଇ?
ଜଲ୍ଦି ଆ, ଦେଖିବୁ ଗୋଟେ ଜିନିଷ।
କଣ ଭାଇ ଏଇଟା?
ଏ ଭାଇ।
ଏ ଭାଇ, ଏଇଟା କଣ ସାର୍? ଜୁମ୍ କଲ। ଏଇଟା କି ହାଡ଼ ଭାଇ?
ମଣିଷ ପଞ୍ଜରା।
ଏ ଭାଇ, ଏଇଟା କି ହାଡ଼ ଭାଇ ଏଇଟା? ଭାଇ, କି ଖତରନାକ ଲାଗୁଛି।
ଗ୍ୟାସ୍ ବି ହେଭି ଜୋର।
ଗ୍ୟାସ୍ ତ ବହୁତ ହଉଛି ଏଠି। ଏଇଟା କି ହାଡ଼?
ତା ଭିତରକୁ ଦେଖ, ଏଠି ଗୋଟେ ଗୁଣିଆ ବାସ କରିଥିଲା, ଆଉ ସେ ଏବେ ଏଠି ନାହିଁ, କିନ୍ତୁ ତାର ସବୁ ଜିନିଷ ଏଠି ସବୁ ଅଛି। ଦେଖିପାରୁଥିବେ, କ୍ୟାମେରାମ୍ୟାନ ସେଠିକି ଟିକେ ଫୋକସ କରନ୍ତୁ, ଲାଇଟ୍ ମାରି ଦେଖିପାରୁଥିବେ ସେଠି।
ଫୋକସ କରି ଦେଖେଇ ଦିଅନ୍ତୁ। ଭାଇ, କେତେ ଖତରନାକ ଲାଗୁଛି। ସେ କଣ୍ଢେଇ ଫଣ୍ଡେଇ ଲାଗିଛି।
କଣ୍ଢେଇଟାକୁ ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ।
ଓ ଭାଇ, ଏଇ କଣ ଭାଇ? ଏଠି ଭାଇ ବହୁତ ଗୁଣି ହଉଛି ନା ଭାଇ, ଜଣା ପଡୁଛି ପୁରା।
ବହୁତ ଗୁଣି ଆଗେ ହଉଥିଲା। ଗାଁ ଲୋକଙ୍କ ପାଖରୁ ଯେତିକି ଆମେ ଡାଟା କଲେକ୍ସନ କରୁଛୁ, ବହୁତ ଗୁଣି ଆଗେ ହଉଥିଲା। ଏଠି ମୋର ଗୋଟେ ସାଙ୍ଗ ରହୁଛି, ସେଇ ହିଁ ମତେ ଏଇ ଜାଗା ବିଷୟରେ କହିଲା। ତ ଭାଇ କିନ୍ତୁ ଆମେ ଆଉ ଉପରକୁ ଯାଇପାରିବାନି, କାହିଁକିନା ଆମେ ଏବେ ଉପରକୁ ଗଲେ ପରମିଶନ ଆମର ବି ନାହିଁ ଆଉ ଉପରକୁ ଯିବା ପାଇଁ।
ଖତରନାକ ଲାଗୁଛି ଭାଇ।
ତ ଆମେ ଭାଇ ଆଉ ଉପରକୁ ଯିବାନି, ଯାହା ଦେଖିବା ଏଇ ତଳୁ। ଆଉ ସେ ଭିତରକୁ ଯିବା ପାଇଁ ବି ଭାଇ ରାସ୍ତା ନାହିଁ ଆଉ। ତ ଆଉ ଗୋଟେ ଦୃଶ୍ୟ ଆପଣମାନେ ବହୁତ ଥର ଦେଖିଥିବେ, ଏଇ ଦେଖନ୍ତୁ ଫୁଲ ଗଛ।
ମଶାଣିରେ ଫୁଲ ଗଛ ଭାଇ, ଏଇଟା କଣ କହିଲେ ଇମ୍ପସିବଲ କଥା ଭାଇ। ମଶାଣିରେ ଫୁଲ ଗଛ ଭାଇ, ଦେଖିଦିଅନ୍ତୁ, ଜୁମ୍ କରି ସେଠି ଦେଖେଇ ଦିଅନ୍ତୁ। ମଶାଣିରେ ଭାଇ ଫୁଲ ଗଛ, ଏଇଟା ଇମ୍ପସିବଲ କଥା। ଏ ସେପଟେ କେତେ ଖତରନାକ ଜାଗା ଦେଖିପାରୁଥିବେ ଭାଇ।
ଓଡ଼ିଶା, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆପଣ ଜାଣିପାରୁଥିବେ, ଆମେ ଆଉ ଗୋଟେ ଏମିତି ଲୋକେସନକୁ ପଳେଇ ଆସିଛୁ ଯୋଉଠି ଲୋକମାନେ ଦାବା କରୁଛନ୍ତି ଯେ ଏଠି ଭୂତ, ପ୍ରେତ, ଆତ୍ମା, ଡାହାଣୀ ଏବଂ ଗୁଣିଆ ବି ରହିଥିଲା। ତ ଗୁଣିଆ କଥା କଣ ପାଇଁ କହିଲି, ତ ଏଇଟା ଭିଡ଼ିଓ ମାଧ୍ୟମରେ ଆପଣ ଆଗକୁ ଦେଖିବେ। ତ ଚାଲନ୍ତୁ ଦେଖିବା ଏଠି କଣ ହଉଛି କଣ ନାହିଁ। କିନ୍ତୁ କିଛି କହିଦେବାକୁ ଚାହୁଁଛି, ପୂର୍ବ ବ୍ଲଗରେ ଯାହା ହେଇଥିଲା ମୋ ସହିତ, ସେଇଟା ତ ମୁଁ ନିଜେ କହିବାକୁ ବି ମତେ ଟିକେ ଅବାଗିଆ ଲାଗୁଛି। ତ ସୁମନ, କିଛି କହିଦିଅନ୍ତୁ।
ତ ଭାଇ, ମୁଁ ଆପଣଙ୍କୁ ଗୋଟାଏ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ଆପଣ ଏବେ ଠିକ ଅଛନ୍ତି ତ?
ମୁଁ ଠିକ।
କନଫିଡେନ୍ସ ଅଛି ତ?
କନଫିଡେନ୍ସ।
ଆଗକୁ ବଢିବା ତ? ଅଡିଏନ୍ସଙ୍କ ପାଇଁ ବଢିବା ତ?
ବଢିଆ, କିଛି ନାହିଁ।
ଟୋଟାଲ ଠିକ ଅଛି ନା ଆପଣ?
ଠିକ ଅଛି।
ଡରିବାର ନାହିଁ?
କାଲି ଭଳିଆ ହବନି ନହେଲେ।
ତ ସେଇ ଜଗନ୍ନାଥଙ୍କ ନାଁ ନେଇକି ଚାଲନ୍ତୁ ଆମେ ଆଗକୁ ବଢିବା, କିଛି ଡରିବାର ନାହିଁ ଆମର। ସେଇ ସେତିକି କନଫିଡେନ୍ସ ରଖନ୍ତୁ, ଚାଲନ୍ତୁ ଆମେ ଆଗକୁ ବଢିବା ଆମେ।
ଆଜ୍ଞା।
ଠିକ ଅଛି ତ?
ହଁ।
ତ ସେଥିପାଇଁ ଆମକୁ ଆମ ସହିତ ଜାରି ରୁହନ୍ତୁ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ ଆମକୁ ବହୁତ ମାତ୍ରାରେ। ତ ଚାଲନ୍ତୁ ଆମେ ଦେଖିବା ଭିଡ଼ିଓ ମାଧ୍ୟମରେ ଆଗକୁ କଣ ହଉଛି କଣ ନାହିଁ ଆମ ସହିତ ଇନସିଡେଣ୍ଟରେ। ତ ଚାଲନ୍ତୁ ଦେଖିବା।
ଜୟ ଶ୍ରୀରାମ।
ତ ଗାଇସ୍, ଦେଖିପାରୁଥିବେ ଆପଣ, ଇଏ ହଉଛି ସେଇ ଜାଗା ଯାହାକୁ ଲୋକ କୁହନ୍ତି ଏଠି ଭୂତ ମାନଙ୍କର ସାୟା ବହୁତ ଏଠି ପୁରା ରୁହେ ଏଠି। ତ ତାହାରି ନାମ ହଉଛି ମଙ୍ଗଳା ପଡିଆ। ଏହା ମନୋହରପୁର ସାଲେପୁର ଅବସ୍ଥିତ ଅଛି। ତ ଆମେ ଏବେ ମଶାଣିର ଏଣ୍ଟ୍ରାନ୍ସକୁ ଯିବାକୁ ଏଇନା ବାହାରିଛୁ। ତ ଭାଇ ମାନେ ଆମ ସହିତ ଜାରି ରୁହନ୍ତୁ। ତ ଆଗକୁ ଆମ ସହିତ କଣ ଆକ୍ଟିଭିଟି କଣ ହଉଛି ନାହିଁ। ତ ଭାଇମାନେ ଏଠି ଅଛନ୍ତି ତିନି ଜଣ, ଚାରି ଜଣ, କ୍ୟାମେରାମ୍ୟାନ ଭାଇ, ପାଞ୍ଚ ଜଣ ଆସିଛୁ। ବହୁତ ରିକ୍ସର ସହକାରେ ଆସିଛୁ। ଭାଇ, ଆମକୁ ବହୁତ ସପୋର୍ଟ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ମଶାଣିଟା ଦେଖନ୍ତୁ, ସେକର ଅଛି ଓ ସେ ମୁଣ୍ଡ ସେଠି ଅଛି। ଲାଇଟଟା ଏଠି ଦେଖେଇଦେ, ସେକର ଜୁମ୍ କରି ଦେଖେଇଦେ ଲାଇଟଟା। ତ ମଶାଣି ଭାଇ ଦେଖିପାରୁଥିବେ ସେଠି କେତେ ଭାଇ ଖତରନାକ ଲାଗୁଛି ଭାଇ। ଏକରେ ଆମେ ଏଇଠି ଫାର୍ଷ୍ଟ ଟାଇମ୍ ଏଠି ଆଇଛୁ, ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ, ଭିଡ଼ିଓ କରୁଛୁ ଏବେ, ବହୁତ ରିସ୍କରେ ଭିଡ଼ିଓ କରୁଛୁ। ତ ଭାଇମାନେ ଏଠି ସବୁ ଅଛନ୍ତି। ତ ଭାଇମାନଙ୍କ ସହିତ ଆମେ ଚାଲନ୍ତୁ ଯିବା ମଶାଣିର ଏଣ୍ଟ୍ରାନ୍ସକୁ ଯିବା, ଭିତରକୁ ଯିବା, ଦେଖିବା କଣ କଣ ନାହିଁ, କଣ ଆକ୍ଟିଭିଟି ଆମ ସହିତ ହଉଛି। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣ ଆମ ସହିତ ଜାରି ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆପଣ, ମଶାଣିର ଆମେ ଏଣ୍ଟ୍ରାନ୍ସରେ ପହଞ୍ଚି ସାରିଛୁ। ତ ଦେଖନ୍ତୁ, ଏଇ ସେଠି ମଶାଣି ଆମ ପାଖରେ ଅଛି। ତ କିଛି ଖରାପ ଆକ୍ଟିଭିଟି ଏଯାଏଁ କିଛି ଜଣା ପଡୁନି। ତ ଆମେ ଏଇନା ଭିତରକୁ ଯିବୁ, ଆପଣଙ୍କୁ ଦେଖେଇବୁ ସବୁ ଖରାପ ଆକ୍ଟିଭିଟି କଣ ହଉଛି କଣ ନାହିଁ। ଆମ ସହିତ ଜାରି ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆମେ ମଶାଣିର କଣ ଆକ୍ଟିଭିଟି ହଉଛି ନା ନାହିଁ।
ଭାଇମାନେ, ମଙ୍ଗଳା ପଡିଆ ନା ଏଥିପାଇଁ ହେଇଛି ଯେ ଏଠି ସାତଟି ଭଉଣୀ ରହୁଥିଲେ। ଯେମିତିକି ମୁଁ ସମସ୍ତଙ୍କ ନାଁ ଜାଣିନି, କିନ୍ତୁ ଜାଣିଛି ଡାହାଣୀ, ଚିରୁଗୁଣୀ, ପେତିନୀ, ପିଶାଚୁନି, ଏମିତି ଆଉ ତିନି ଜଣ ତାଙ୍କ ସହିତ ଅଛନ୍ତି। ଲୋକମାନେ ବହୁତ କିଛି କୁହନ୍ତି। ଆଉ ଏଠି ମଧ୍ୟ ଠାକୁର ବି ଏଠି ଆସନ୍ତି, କାହିଁକିନା ଜାଣିଥିବେ ମଶାଣିରେ ରାତି ହେଲେ ଶିବ ଆଉ ଶକ୍ତି ଆସନ୍ତି, ଏଇଟା ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଆମେ ଯିବା, ଦେଖିବା ଭିତରେ କଣ ହଉଛି କଣ ନାହିଁ। ତ ଗୁଣିଆ କଥା ତ ଯୋଉଗୁଟା କହିଛି, ସେଇଟା ବି ଆପଣଙ୍କୁ ଦେଖେଇଦେବୁ କଣ ପାଇଁ କହିଛି ସେ କଥାଟା। ଆସନ୍ତୁ ଆସନ୍ତୁ।
ଭାଇ, କେତେ ଖତରନାକ।
ତ ଗାଇସ୍, ଦେଖିପାରୁଥିବେ, ଧରିଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଆପଣ କେତେ ଖତରନାକ ଲାଗୁଛି ଭାଇ ଏ ଜାଗାଟା ଭାଇ, କେତେ ଖତରନାକ ଭାଇ ମଶାଣି ଏଇଟା। ଓ ଭାଇ, ଭାଇ, ଗଛ ତ ବହୁତ ଖତରନାକ।
ଲୋକ ଆସିବା ପାଇଁ ଡରନ୍ତି।
ହଁ ଭାଇ, ବହୁତ ଡରନ୍ତି ଏଠି।
ଆଜି ପୁଣି ପୂର୍ଣ୍ଣିମାର ରାତି ହେଇଛି।
ଆଜି ପୂର୍ଣ୍ଣିମା ରାତି।
ପୁରା ସେଇଭଳିଆ ଜଣା ପଡୁଛି। ତ ଦେଖନ୍ତୁ, ସେଠି ଟର୍ଚଟା ସେଠି ଜୁମ୍ କରି ଦେଖେଇ ଦିଅନ୍ତୁ, ସେଠି ଯୋଉ ଓଳିଛି କଣ୍ଢେଇ ଫଣ୍ଡେଇ। ଭାଇ କାହ୍ନା, ସେଇ ଯୋଉ କହୁନଥିଲ ତମେ ଗୁଣି ବିଷୟରେ, ସେଇଠି ଟିକେ କୁହନ୍ତୁ ସେଇ ବିଷୟରେ। ଭିତରକୁ ଯିବା, ଦେଖିବା ତ। ତ ଗାଇଜ, ଆପଣ ରେଡି ଅଛନ୍ତି ତ ଶୁଣିବାକୁ? ତ ଆମ ସହିତ ସେମିତି ଜାରି ରୁହନ୍ତୁ। ତ ଭାଇ, ଗଛ ଫଛ ଦେଖିଦିଅନ୍ତୁ ଭାଇ, କେତେ ଖତରନାକ ଲାଗୁଛି ଭାଇ ଗଛଟା। ଭାଇ, ମୁଣ୍ଡ ଖରାପ ଭାଇ, କେତେ ଗଛଟା ଭାଇ, କେତେ ମୁଣ୍ଡ ଖରାପ ହେଇଛି ଭାଇ।
ତ ଭାଇମାନେ, ଆପଣଙ୍କୁ ଆଉ ଗୋଟେ କଥା ଆମେ କହିଦଉ, ଗାଁ ଲୋକମାନେ ଆମକୁ ବହୁତ ମନା କରିଥିଲେ କି ମଶାଣି ଭିତରକୁ ଯିବ ନାହିଁ, କିନ୍ତୁ ଆମେ ଆପଣଙ୍କ ପାଇଁ ଏତେ ରିସ୍କ ନେଇକି ଆସିଛୁ। ତ ଅଧିକା କିଛି ଆପଣଙ୍କୁ ମାଗୁନୁ, ଖାଲି ଟିକେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ନୂଆ ନୂଆ ଖୋଲିଛୁ, ଆମକୁ ଲୋକମାନେ ବି ଏପର୍ଯ୍ୟନ୍ତ କେହି ଅଧିକାଂଶ ଜାଣିନାହାନ୍ତି କି ଆମେ ଏତେ ବଡ଼ ବି କ୍ରିଏଟର ନଥିଲୁ। ତ ଗାଁ ମାନେ ବହୁତ ଭାବରେ ମନା କରିଥିଲେ ଆମକୁ, ପୁଣି ବି ଆମେ ଆ ଭିତରକୁ ଯାଉଛୁ, କାହିଁକିନା ଏଠି ଗୋଟେ ଗୁଣିଆ ବାସ କରୁଥିଲା। ତ ଆସନ୍ତୁ ଦେଖିବା କଣ ହଉଛି।
ତ ଦେଖିପାରୁଥିବେ ଗାଇସ୍।
ଓ ଭାଇ!
ମଶାଣି ପାଖରେ ପାଇପ୍ ଭାଇ, ଦେଖିପାରୁଥିବେ।
ଭାଇ, ଆସନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ଆପଣ, କେତେ ଖତରନାକ ଭାଇ ଜାଗା ହେଇଛି, ମଶାଣି ପାଖରେ ଭାଇ ପାଇପ୍। ଏଇଟା ତ ଭାଇ ଅଦ୍ଭୁତ କଥା ଏଇଟା।
ତ ଭାଇ,
ଖତରନାକ ଭାଇ ଜାଗାଟା।
ଭାଇ, ଆପଣମାନଙ୍କୁ ଯେମିତି ଆମେ କହିଥିଲୁ, ଏଠି ଗୋଟେ ଗୁଣିଆ ବାସ କରିଥିଲା, ଆଉ ସେ ଏବେ ଏଠି ନାହିଁ, କିନ୍ତୁ ତାର ସବୁ ଜିନିଷ ଏଠି ସବୁ ଅଛି। ଦେଖିପାରୁଥିବେ, କ୍ୟାମେରାମ୍ୟାନ ସେଠିକି ଟିକେ ଫୋକସ କରନ୍ତୁ, ଲାଇଟ୍ ମାରି ଦେଖିପାରୁଥିବେ ସେଠି।
ଫୋକସ କରି ଦେଖେଇ ଦିଅନ୍ତୁ ଭାଇ, କେତେ ଖତରନାକ ଲାଗୁଛି ସେ କଣ୍ଢେଇ ଫଣ୍ଡେଇ ଲାଗିଛି।
କଣ୍ଢେଇଟାକୁ ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ।
ଓ ଭାଇ, ଏଇ କଣ ଭାଇ? ଏଠି ଭାଇ ବହୁତ ଗୁଣି ହଉଛି ନା ଭାଇ, ଜଣା ପଡୁଛି ପୁରା।
ବହୁତ ଗୁଣି ଆଗେ ହଉଥିଲା। ଗାଁ ଲୋକଙ୍କ ପାଖରୁ ଯେତିକି ଆମେ ଡାଟା କଲେକ୍ସନ କରୁଛୁ, ବହୁତ ଗୁଣି ଆଗେ ହଉଥିଲା।
ଭାଇ,
ଏଠି ମୋର ଗୋଟେ ସାଙ୍ଗ ରହୁଛି, ସେଇ ହିଁ ମତେ ଏଇ ଜାଗା ବିଷୟରେ କହିଲେ।
ଭାଇ, ଖତରନାକ ଲାଗୁଛି ଭାଇ।
ତ ଭାଇ, କିନ୍ତୁ ଆମେ ଆଉ ଉପରକୁ ଯାଇପାରିବାନି, କାହିଁକିନା ଆମେ ଏବେ ଉପରକୁ ଗଲେ ପରମିଶନ ଆମର ବି ନାହିଁ ଆଉ ଉପରକୁ ଯିବା ପାଇଁ। ତ ଆମେ ଭାଇ ଆଉ ଉପରକୁ ଯିବାନି, ଯାହା ଦେଖିବା ଏଇ ତଳୁ। ଆଉ ସେ ଭିତରକୁ ଯିବା ପାଇଁ ବି ଭାଇ ରାସ୍ତା ନାହିଁ ଆଉ। ତ ଆଉ ଗୋଟେ ଦୃଶ୍ୟ ଆପଣ ମାନେ ବହୁତ ଥର ଦେଖିଥିବେ, ଏଇ ଦେଖନ୍ତୁ ଫୁଲ ଗଛ।
ମଶାଣିରେ ଫୁଲ ଗଛ ଭାଇ, ଏଇଟା କଣ କହିଲେ ଇମ୍ପସିବଲ କଥା ଭାଇ। ମଶାଣିରେ ଫୁଲ ଗଛ ଭାଇ, ଦେଖିଦିଅନ୍ତୁ, ଜୁମ୍ କରି ସେଠି ଦେଖେଇ ଦିଅନ୍ତୁ। ମଶାଣିରେ ଭାଇ ଫୁଲ ଗଛ, ଏଇଟା ଇମ୍ପସିବଲ କଥା। ଏ ସେକରେ କେତେ ଖତରନାକ ଜାଗା ଦେଖିପାରୁଥିବେ ଭାଇ, ଏରିଆଟା ପୁରା ଖତରନାକ ଅଛି ଭାଇ। ଗଛଟା ବି ଏକରେ ଦେଖନ୍ତୁ, ଗଛଟା ବି ପୁରା ଖତରନାକ ଅଛି ଗଛଟା ବହୁତ ବହୁତ ବହୁତ। ଏଇଟା ଗୋଟେ କେତେ କେତେ ପୁରା ପୁରାତନ ଗଛର ପୁରା ଗଛ ହେଇଛି।
ବାଲ୍ଟି ଫାଲ୍ଟି ବି ସେ ମାନେ ଦେଖିପାରୁଥିବେ, ଏଠି ବାଲ୍ଟି ଫାଲ୍ଟି ବି ସବୁ ଥୁଆ ହେଇଛି। ଚାଲନ୍ତୁ ଦେଖିବା ଆଗରେ କଣ ଅଛି।
ଏବେ ଗୋଟେ ଆପଣ ଇମ୍ପସିବଲ କଥା ଶୁଣିବାକୁ ଚାହୁଁଥିବେ, ଗୋଟେ ଜାଗାରେ ଭାଇ ଦି ଦିଟା ମଶାଣି ଭାଇ, ଗୋଟେ ଜାଗାରେ ଦି ଦିଟା ମଶାଣି ଭାଇ, ଏଇଟା କି କଥା ଏଇଟା ଭାଇ? ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ ଭାଇ, ଗୋଟେ ଜାଗାରେ ଦି ଦିଟା ମଶାଣି ଭାଇ। ଆଗରେ ଭାଇ ଲୋକ ବି କୁହନ୍ତି, ଆଗରେ ଏଠି ମଣିଷକୁ ଡାଇରେକ୍ଟ ମାରିକି ଏଠି ଫୋପାଡ଼ି ଦିଅନ୍ତି ଭାଇ। ଆମେ ଏଇଟା ଭାଇ ଶୁଣିକି ବି ଇମ୍ପସିବଲ କଥାଟା ଭାଇ ଏଇଟା ଟୋଟାଲି। ଆପଣ ଆଗେ ବି ଦେଖିବେ, ଆମେ ନା ଆଗକୁ ଯିବୁ, ଦେଖିବୁ ଆପଣଙ୍କୁ। ଏଠି ତ ଫାଷ୍ଟ ଗୋଟେ ମଶାଣି ଦେଖିଲେ, ଫାଷ୍ଟ ଗୋଟେ ମଶାଣି ଏଠି ଦେଖିଲେ ଆପଣ, ତ ଆଗରେ ଆଉ ଗୋଟେ ମଶାଣି ଅଛି। ଏଇଠି ବାସ୍ 100 ମିଟର ଦୂରରେ ଗୋଟେ ଆଉ ଗୋଟେ ମଶାଣି ଅଛି ଭାଇ। ଦି ଦିଟା ମଶାଣି ରହିବାର କାରଣ କଣ ଭାଇ? ଏଇଟା ଆମେ ଜାଣିବାକୁ ଚାହୁଁଛୁ, କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ତ ଗାଇସ୍, ଚାଲନ୍ତୁ ଆମେ ଆଗରେ ଭାଇ ଟିକେ ଆକ୍ଟିଭିଟି କଣ ହଉଛି କଣ ନାହିଁ ଦେଖିବା।
ଭାଇ ଭାଇ, ଏଇଠି ଜଲ୍ଦି ଆ।
କଣ ଭାଇ? କଣ ଭାଇ?
ଜଲ୍ଦି ଆ, ଦେଖିବୁ ଗୋଟେ ଜିନିଷ।
କଣ ଭାଇ ଏଇଟା?
ଏ ଭାଇ।
ଇ ଭାଇ, ଏଇଟା କଣ ସାର୍? ଜୁମ୍ କଲ, ଏଇଟା କି ହାଡ଼ ଭାଇ?
ମଣିଷ ପଞ୍ଜରା।
ଇରେ ଭାଇ, ଏଇଟା କି ହାଡ଼ ଭାଇ ଏଇଟା? ଭାଇ, କି ଖତରନାକ ଲାଗୁଛି ଭାଇ।
ଗ୍ୟାସ୍ ବି ହେଭି ଜୋର ହଉଛି।
ଗ୍ୟାସ୍ ତ ବହୁତ ହଉଛି ଏଠି। ଏଇଟା କି ହାଡ଼?
ଭିତରୁ ଦେଖ, ଆଉ ଗୋଟେ ଅଛି ବଣ ଭିତରେ।
ଓ ଭାଇ।
ଗାଁ ଲୋକମାନେ ଯାହା କହୁଥିଲେ
ପୁରା ସତ କଥା। ଆଉ ଏଠି ଆଉ ଓ ଭାଇ, ଏଇଟା କି ହାଡ଼?
କ୍ୟାମେରାମ୍ୟାନ, ଟିକେ ହାଡ଼କୁ ଦେଖି ଦିଅନ୍ତୁ।
ହାଡ଼କୁ ଟିକେ ଭଲସେ ଜୁମ୍ କରି ଦେଖେଇ ଦିଅନ୍ତୁ ଟିକେ ଭାଇ। ତ ଚାଲନ୍ତୁ ଦେଖିବା ଆଗରେ ଆମ ଆଉ କଣ ସବୁ ମିଳୁଛି, ତ ତା ବିଷୟରେ ଆମେ ଚାଲନ୍ତୁ ଆଗରେ ଦେଖିବା। ଭିଡିଓରେ ଆମ ସହିତ ବନେଇ ରୁହନ୍ତୁ। ଚାଲନ୍ତୁ, ଆମେ ଯାଉଛୁ ଆଗକୁ, ଦେଖେଇଦେବୁ ଆପଣଙ୍କୁ ଟୋଟାଲ ଭିଡିଓ। ଭାଇ, ଗଛ ଫଛ ପୁରା ଖତରନାକ ଭାଇ ହେଇଛି, ଜାଗାଟା ପୁରା ଖତରନାକ ହେଇଛି ଭାଇ। ଏଇଟା ଥାର୍ଡ ଭିଡିଓଟା ଆମର ଟୋଟାଲ ପୁରା ଖତରନାକ ହେଇଛି ଭାଇ ଏଇଟା ଟୋଟାଲ। ଓ ଭାଇ, କି ସ୍ମେଲ ହଉଛି ଏଠି ଭାଇ, କି ସ୍ମେଲ ଏଠି! ତ ଭାଇ, ଏଇଟା କି ଜାଗାଟା ଭାଇ? ଦେଖିଲ ଭାଇ, କି ସ୍ମେଲ ପୁରା ପ୍ରବଳ ମାତ୍ରାରେ ରହୁଛି। ତ ଭାଇ, ଗାଁ ଲୋକ ଯୋଉ କହୁଥିଲେ ଏଇ ଜାଗାଟା କି ଯୋଉ ମାରିକି ଲୋକଙ୍କୁ ଫୋପାଡ଼ି ଦିଅନ୍ତି, ଯୋଉ ଦଲଦଲ ଯୋଉ କୁହନ୍ତି, ଦଲଦଲ, ଏଇ ଭାଇ ସେଇ ଜାଗା ବୋଧେ।
ସିଏ ଏବେ ପୋତି ହେଇଯାଇଛି।
ଲୋକଙ୍କୁ
ସିଏ ଆଗରେ ଲୋକମାନେ ଏମିତି କରୁଥିଲେ। ଏଠି ଜାଗାରେ ଗୋଟେ ଗାଡିଆ ଥିଲା, ସେ ଗାଡିଆରେ ମାନେ ହେଭି ପଙ୍କ ଥିଲା।
ଭାଇ, ଗାଡିଆ ତ ଖାଲି ପୁରା ସ୍ମେଲ ଭାଇ, ପୁରା ଫାଟି ଯାଉଛି ଜାଗାଟା ପୁରା ସ୍ମେଲ ଭାଇ। କିଛି ହାଡ ଫାଡ ବି ସେଠି ପଡିଛି, ଦେଖେଇ ଦିଅନ୍ତୁ। ହାଡ ଫାଡ ବି ସେଠି ପଡିଛି ସେଠି।
ଗ୍ୟାସ୍
ଗ୍ୟାସ।
ସେଠି ଗୋଟେ ମୁଣ୍ଡ ଗାରେ ଗୋଟେ ପଡିଛି।
ଇରେ ଭାଇ, ଏଇଟା କାହା ମୁଣ୍ଡ?
ଭାଇ।
ତ ଭାଇ, ସେଇଟା କି ମୁଣ୍ଡ ଭାଇ, ଏବେ କିଛି ଜଣା ପଡୁନି ଭାଇ, କ୍ଲିୟର ଭାବରେ ଦେଖା ହଉନି ତ ଭାଇ।
ଏବେ ର ର ର, ଚଢିବୁ ଚଢିବୁ।
ଓ ଭାଇ, ଏଇଟା ଇଏ ଭାଇ, ଏଇଟା କାହା ହାଡ?
ଭାଇ, ଏଇଟା କାହା ହାଡ଼ ଭାଇ?
ଭାଇ।
ଓ ଭାଇ ରେ!
ଭାଇ ମାନେ ଦେଖିପାରୁଥିବେ ଏଇଠି ମାନେ ପାଦରେ ହାଡ଼।
ଏଇଟା ବହୁତ ଖତରନାକ ଜାଗା ଭାଇ, ଏଇଟା ହାଡ଼ ପାଦେ ପାଦରେ ଭାଇ ହାଡ଼ ଏଠି। ଏଇଠି ଏନେ କି ଏରିଆ ଭାଇ?
କୋଉ ଭଳିଆ ଜାଗା ଏଇଟା ଆପଣ ଜାଣିପାରୁଥିବେ।
ଭାଇ, ସେଠି ଗୋଟେ ରୋଡରେ ପଶିଛି, ରୋଡରେ ଦେଖନ୍ତୁ ଭାଇ, ରୋଡରେ ଏଠି ଇହି, ଭାଇ, ଚଢିଯିବେ ଏଠି, ଚଢିଯିବେ ଭାଇ।
ଭାଇ, ଏଇ ମୁଁ ଚଢି ଯାଇଛି।
ଏଠି ବି ହାଡ଼ ହେଇ ଭାଇ, ଏଠି ବଡ ହାଡ଼ଟା ଦେଖେଇ ଦିଅନ୍ତୁ। ଓ ଭାଇ, ଏଠି ରୋଡରେ ହାଡ଼।
ଭାଇ, ତ ଆଗକୁ ବି ଆହୁରି ମଶାଣି ଅଛି, ଏପର୍ଯ୍ୟନ୍ତ ସରିନି।
ଭାଇ, ଭାଇ, କି smell। ଭାଇ, ଆଉ ଗୋଟେ ମଶାଣି ତ ଆପଣ ଦେଖିନାହାନ୍ତି ଭାଇ।
ଆପଣମାନଙ୍କୁ ଗୋଟେ କଥା କହିଦେବି, ଏ ଯୋଉ ମଶାଣିଟା ଅଛି, ଆମେ ସେଇ ମଶାଣିଟା ଯୋଉ ଦେଖିଲୁ ସେଟା ହଉଛି ମଙ୍ଗଳା ପଡିଆ। ଏଇଟା ହଉଛି, ଏ ମଶାଣିଟା ହଉଛି ସାଇଗଡା। ଚାଲନ୍ତୁ ଦେଖିବା।
ବାସ୍ ଖାଲି 100 ମିଟର, 100 ମିଟର ଫରକ, ଆଉ କିଛି ନାହିଁ। ତା ଭିତରେ 100 ମିଟର ଫରକ। ତା ଜାଗା ନା ଅଲଗା, ଏଇ ମଶାଣି ଜାଗା ନା ଅଲଗା।
ତ ଭାଇ, ଆଉ ଗୋଟେ କଥା କହିଦେବାକୁ ଚାହୁଁଛୁ, ଏଇ ଯୋଉ ମଶାଣି ଯୋଉ ଗୁଣିଆଟାକୁ ଆପଣ କହୁନଥିଲେ ଦେଖିବା ପାଇଁ, ସେଇ ଗୁଣିଆର ହିଁ ସେଇ ଜିନିଷ ପତ୍ର ସେଇଠି ସବୁ ଥିଲା। ସେ ଏବେ ସେ ଗୁଣିଆ ନାହିଁ, ସେ ଅଲଗା କୋଉ ଜାଗାକୁ ବାସ କରିବା ପାଇଁ ପଳେଇ ଯାଇଛି। ତ ଆଉ ଗୋଟେ ଯୋଉ ମଶାଣି ଯାଉଛୁ, ତାର ବି କିଛି କାହାଣୀ ଅଛି। ମାନେ ଏଇ ଷ୍ଟାର୍ଟିଂ ରୁ ଯୋଉ ସ୍ମେଲଟା ଆମ ପାଖକୁ ହଉଛି, ଆମେ କିଛି କହିପାରିବୁନୁ। ଭିଡିଓ ଖାଲି ବନଉଛୁ ଆପଣଙ୍କ ମାନଙ୍କ ପାଇଁ। ତ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ କରିଦେବେ।
ସ୍ମେଲ ଭାଇ ବହୁତ ଜୋର ହଉଛି ସ୍ମେଲ ଏଠି ଯାହାର।
କାହିଁକିନା ଏଇ ଚାରିକର ହିଁ ମଶାଣି ନା, ଏଠି ପୋତା ହଉଛନ୍ତି ଲୋକ, ତାକୁ ବିଲୁଆ ଫିଲୁଆ ତାକୁ ଇଏ କରିଦଉଛନ୍ତି। ଆପଣ ତ ଭିଡିଓ ମାଧ୍ୟମରେ ଦେଖିଥିବେ କେତେ ହାଡ଼ ପଡିଛି, ମଣିଷ ମୁଣ୍ଡ ବି ଗୋଟେ ପଡିଥିଲା ସେଠି, ଆପଣଙ୍କୁ ଦେଖେଇଲି। ଚାଲନ୍ତୁ ଯିବା, ସେ ଆଗ ମଶାଣିରେ କଣ ହଉଛି ଦେଖିବା। ତ ଭାଇମାନେ ଦେଖିପାରୁଥିବେ, ମଶାଣିଟି ରହିଲା ଆମର ସେଠି। ଦେଖିପାରୁଥିବେ, କ୍ୟାମେରାମ୍ୟାନ ଫୋକସ୍ କରିଦିଅନ୍ତୁ ଟିକେ। ସେଠି ରହିଲା ଆମ ମଶାଣି, ତାର କିଛି ମାନେ 100 ମିଟର, ମାତ୍ର 100 ମିଟର ସେପଟ ମଶାଣି। ତ ଏଇ ସ୍ୱର୍ଗଦ୍ୱାର ପାଖକୁ ଯିବା। ଲୋକମାନେ ବି ଏଠି ବି ମନା କରୁଛନ୍ତି ଆମକୁ ଯିବା ପାଇଁ, କିନ୍ତୁ ଆମେ ଆମ ରିସ୍କରେ ଯାଉଛୁ। ଚାଲନ୍ତୁ ଦେଖିବା କଣ ହଉଛି କଣ ନାହିଁ। କିନ୍ତୁ ଆଉ ଗୋଟେ କଥା ଲୋକ କହିଥିଲେ କି ଏ ଜାଗାରେ ଯୋଉ ଗୁଣିଆଟା ଯିଏ ରହୁଥିଲା, ସେ ଯେପର୍ଯ୍ୟନ୍ତ ରହିଛି ଏଇ ଜାଗାରେ, ସେ ପର୍ଯ୍ୟନ୍ତ ଏଇ ଜାଗାରେ କିଛି ମାନେ ଆତ୍ମା ହରିଆ ଏତେ ବାହାରି ନଥିଲେ। କିନ୍ତୁ ସେ ଯୋଉ ଦିନ ଠାରୁ ଗଲାଣି, ସେଇଦିନ ଠାରୁ ଏଇ ଜାଗାଟା ପୁରା ସେମିତି ହେଇଯାଇଛି। ମାନେ ଲୋକମାନେ ବି ବହୁତ କହୁଛନ୍ତି, ବାଟରେ ଆସିଲା ବେଳେ କିଏ ଠିଆ ହେଇଥାଏ, ରୋଡ କରରେ କିଏ ଶୋଇଥାଏ, ଏଇଭଳିଆ ସବୁ ମାନେ ଏଇଭଳିଆ ସବୁ ହଉଛି ଇନସିଡେଣ୍ଟ। ଚାଲନ୍ତୁ ଯିବା ଆଗରେ, ଦେଖିବା କଣ ହଉଛି। ସୁମନ, ତମ ସାଙ୍ଗ ଯୋଉ କଥାଟା କହୁଥିଲା।
ହଁ ଭାଇ, ଏଇ ଯୋଉ ସେକେଣ୍ଡ ମଶାଣିଟା ଆପଣ ଯୋଉ ଦେଖାଉଛୁ ଭିଡିଓରେ ଭାଇ, ଏଇଟା ବହୁତ ଖତରନାକ ଭାଇ। ଏଇ ଜାଗାଟା ପୁରା, ଏଇ ଯୋଉ ମଶାଣିଟା ସିରିୟସଲି ବହୁତ ଖତରନାକ ଭାଇ। ତ ଏଇ ଯୋଉ ମଶାଣିଟା ଦେଖୁନାହାନ୍ତି, ତ ମୋ ସାଙ୍ଗ ନିଜେ ଡରିକି ନିଜେ କଟକ ମେଡିକାଲରେ ବି ସିରିୟସଲି ଏଠି କଟକ ମେଡିକାଲ ଆଡମିଟ୍ ହେଇଥିଲା ଭାଇ। ଏଠି ଏମିତି ଇନସିଡେଣ୍ଟ ହେଇଥିଲା ଏଠି। ଯେମିତି ଆମର କହିଲି, କଟକରେ ସେ ଆଡମିଟ୍ ହେଇଥିଲା ଭାଇ। ଇନସିଡେଣ୍ଟଟା କଣ ହେଇଥିଲା, ମୁଁ ଭାଇ ସାଙ୍ଗକୁ ମୋର ପଚାରିକି ହେଇଛି। ତ ଭାଇ, ସିଏ ଏଠି ରାତି 1ଟାରେ ଫେରୁଥିଲା, କଣ ଗୋଟେ କାମରେ ଯାଇଥିଲା ବାହାରକୁ। ତ ଆସିଲା ବେଳେ ହଠାତ୍ ସେ ବାଇକରେ ଆସୁଥିଲା, ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି, ହଠାତ୍ ଆଉଥିଲା ଏଠି, ତ ଗାଡ଼ି ଚକା ଟୋଟାଲି କଣ କହିଲେ ପୁରା ଲିକ୍ ହେଇଗଲା। ସେଠି ଗାଡ଼ି ଚକା ଲିକ୍ ହେଇଗଲା, ଷ୍ଟାର୍ଟ ବି ସେଠି ବନ୍ଦ ହେଇଗଲା। ତ ଭାଇ, ଇଏ ଭାଇ ଟିକେ ସାହସୀ ଥିଲା, ତ ଭାଇ ଡରିଲାନି। ଟୋଟାଲି ଘର ଲୋକକୁ ଫୋନ କଲେ, ଘର ଲୋକ ବି କେହି ଫୋନ ଉଠେଇଲେନି ସେତିକିବେଳେ। ଫୋନ ଉଠେଇଲେନି ଯେତେବେଳେ, ତ ଭାଇ ପାଖକୁ କିଏ ସାର୍ଟ ପିନ୍ଧା ଗାଡ଼ି ଉପରେ ବସିଥିଲା, କିଛି ଲାଗିଲାନି। ପାଖକୁ ଆସି ଡାଇରେକ୍ଟ ଠିଆ ହେଇଗଲା ତା ଆଗରେ କିଏ ଗୋଟା, ପୁରା ଆଗରେ ଡାଇରେକ୍ଟ ଠିଆ ହେଇଗଲା। ଫ୍ଲାସ୍ ଲାଇଟ୍ ଯେତେବେଳେ ମାରିଲା ବେଳକୁ ପୁରା ଦେଖାଯାଉଛି ଆଗରେ। ତ ଭାଇ, ସିଏ ତାର ତ କିଛି କରିପାରିଲାନି, ଗାଡ଼ି ଉପରେ ବଇଛି ଭାଇ। ସିଏ ଯେତେବେଳେ ସେଇଠି ଦେଖିଛି, ଡାଇରେକ୍ଟ ବେହୋସ ହେଇ ପଡ଼ିଯାଇଛି ଭାଇ। ଭୋର ଯାଇକି ସେମିତି ପୁରା ପଡ଼ିଥିଲା। ଲୋକ ଯେତେବେଳେ ଆମର ଲୋକ ଜଣେ କିଏ ଗୋଟେ ଏକର ତ ବେଶୀ କେହି ଲୋକ ଯିବା ଆସିବା କରନ୍ତିନି, ତ ଲୋକ କେମିତି ଏକର ଯିବା ଆସିବା କରି ତ ଲୋକ ଦେଖି ଦେଇଛନ୍ତି। ତ ପୁରା ଡାଇରେକ୍ଟ ସିରିୟସଲି ପୁରା 1ଟା ରାତିରୁ ସେ 6ଟା ଯାଇକି, 7ଟା ଯାଇକି ସେମିତି ପଡ଼ିଛି, ସକାଳ ଭୋର ଯାଇକି ସେମିତି ପଡ଼ିଛି। ତାକୁ କେହି ଉଠେଇଲେନି। ସେ ଭାଇ ଯେମିତି କାନ୍ଦୁରୁ ମାନ୍ଦୁରୁ ଭାଇ କହୁଥିଲା, ମତେ ଭାଇ ବହୁତ ଦୁଃଖ ଲାଗିଲା। ତ ଆମେ ସେଇ ରିସ୍କରେ ଆପଣଙ୍କୁ ଆସିଛୁ ଇନସିଡେଣ୍ଟଟା ଦେଖିବା ପାଇଁ। ତ ସେଇଟା ଆମେ ଦେଖିବୁ ଆପଣଙ୍କ ଆଗରେ କଣ ହଉଛି। ତ ଭାଇ, ଚାଲନ୍ତୁ ଆମେ ଆଗରେ ଦେଖିବା ସେକେଣ୍ଡ ମଶାଣି ରହସ୍ୟଟା କଣ। ତ ଚାଲନ୍ତୁ ଆମେ ଦେଖିବା ଆଗରେ ଭିଡ଼ିଓ ମାଧ୍ୟମରେ, ଚାଲନ୍ତୁ ଆଗକୁ। ତ ଗାଇସ୍, ଦେଖିପାରୁଥିବେ ଆପଣ, ସେକେଣ୍ଡ ମଶାଣିକି ଆମେ ପଳେଇ ଆସିଛୁ। ତ କେତେ ଖତରନାକ ଭାଇ, ଏଇ ମଶାଣିଟା ବହୁତ ବି ଖତରନାକ ଲାଗୁଛି, ବହୁତ ଖତରନାକ ଲାଗୁଛି ଭାଇ ଏଇ ଜାଗାଟା ପୁରା।
ଭାଇ,
ଭାଇ, ଗଛ ଫଛ ଦେଖିଲ ଭାଇ, କି ଭାଇ ପୁରା ଖତରନାକ ଲାଗୁଛି ସିରିୟସଲି ଭାଇ।
ସୁମନ, ଗୋଟେ ଚିଲେଇଲା ନା କଣ?
ତମେ ବି ଶୁଣିପାରୁଛ?
କିଏ ଗୋଟେ ଚିଲେଇଲା।
କିଏ ଗୋଟେ ଚିଲେଇଲା ଭାଇ? ଇଏ କି ସାଉଣ୍ଡ?
ଭାଇ, ଏଇଟା କୋଉଠି ଶୁଭା ଯାଉଛି? କୋଉଠି?
କୋଉଠି ଶୁଭା ଯାଉଛି? ଭାଇ, ମଶାଣି ଆଡୁ ଶୁଭା ଯାଉଛି।
ମଶାଣି ପାଖରୁ ଶୁଭା ଯାଉଛି।
ଏ ଭାଇ, ଏ ଭାଇ।
ଭାଇ, ପଳେଇ ଆସ।
ଭାଇ, ଇଏ କି ସାଉଣ୍ଡ ଭାଇ? ଗାଇସ୍ ଦେଖି ଭାଇ, ଗାଇସ୍ ଦେଖିପାରୁଥିବେ ଭାଇ, କି ସାଉଣ୍ଡ ହଉଛି ଏଇଟା ଭାଇ। ମୁଁ ଜଣା ପଡୁନି ଭାଇ, କି ସାଉଣ୍ଡ ଏଇଟା ହଉଛି ଏଠି।
ସୁମନ, ପଳେଇବା।
ଭାଇ, ହଁ।
ପଳେଇବା।
ଭାଇ, ସାଉଣ୍ଡ ଟା କି ଜାଣିବେ ନା କି କରୁଛି ଏଠି?
ପଳେଇବା, ସାଉଣ୍ଡ ହେଲାଣି।
ଭାଇ, ଓ ଭାଇ, ଏଇଟା କିଏ?
କଣ?
ଏ ଭାଇ ରେ, ଭାଇ, ଏଇଟା କିଏ? ଭାଇ, ଏଇଟା କିଏ? ଭାଇ, ଭାଇ, ଏଇଟା କିଏ? ଭାଇ, ଜୁମ୍ କରି ଦେଖ ଭାଇ, ଜୁମ୍ କରି ଦେଖ ଭାଇ।
ତ ସରି ଗାଇଜ୍, ଏଇଠୁ ଅଡ଼ିଓଟା ଏନେବଲ୍ ହେଇଯାଇଛି। ତ କିଛି ଭୁଲବଶତଃ ଅଡ଼ିଓଟା ଏନେବଲ୍ ହେଇଯାଇଛି ଆଉ ଆମେ ଜାଣିପାରିଲୁନି। ସେଠି ରିଟର୍ଣ୍ଣ କଲାବେଳେ, ଭିଡ଼ିଓଟା ଦେଖିଲା ବେଳକୁ, ଏଡ଼ିଟିଂ ବେଳେ ସେଇଟା ଭାଇ ଜଣାପଡ଼ୁଛି। ତ ଭାଇ ସରି, ଏଇଟା ମୁଁ ଦେଖେଇ ପାରୁନି ଆପଣଙ୍କୁ କିଛି ଅଡ଼ିଓଟା। ଆପଣ ଭିଡ଼ିଓ ତ ଦେଖିପାରିବେ, କିନ୍ତୁ ଏ ଅଡ଼ିଓଟା ଆସୁନି ଭାଇ, ସରି, ବହୁତ ସିରିୟସଲି ଭାଇ ସରି। ଏଇଟା ତ କାଲି ଭାଇ ଇନସିଡେଣ୍ଟଟା ବହୁତ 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 କହିଲେ ଆମ ସହିତ ଖରାପ ହେଇଛି। ତ ଆସିଲା ବେଳେ ଅଡ଼ିଓଟା ସରି ଭାଇ, ଟୋଟାଲ୍ ଶୁଣାଯାଉନି। ତ କ୍ଷମା ମାଗୁଛୁ ଆପଣଙ୍କୁ। ତ ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ ଆପଣ।